ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ welcome କରୁଛି। ବର୍ତ୍ତମାନ ସମୟ ଭୋର 5:30 ଖଣ୍ଡେ ହେବ। ତେଣୁ ମୁଁ ରେଡ଼ି ହେଇଗଲି ମେଡ଼ିକାଲକୁ ଯିବାକୁ। ଏଠି ମୋ ପ୍ରଭୁଙ୍କୁ ନମସ୍କାର କରିସାରି ମୁଁ ମୋ ଗନ୍ତବ୍ୟ ସ୍ଥଳରେ ଯାଉଛି। ଆଶା କରେ ସବୁ ରିପୋର୍ଟ ଭଲ ଆସିବ, ମନରେ ଥିବା ଉଙ୍କି ମାରୁଥିବା ସନ୍ଦେହ ସବୁ ଦୂର ହେବ। ଆଉ ଯାଉଛି, ରାସ୍ତାରେ ଦେଖିବି, ଯଦି କେଉଁଠି କିଛି ଭିଡ଼ିଓ ରଖିପାରିବି ରଖିବି। ଆଉ ତେଣୁ ପିଲାମାନେ ଚାଲନ୍ତୁ। ହଁ, ବାବା ଆଗରୁ ପଳେଇଲେ। ଗେଷ୍ଟ ଏ ସ୍ୱେଟର ଫେଟର ନେବନି କି?
ଗରମ ହେଲେ ରଖିବୁ।
ଆରେ, ଏବେ ଶୀତ କରିବ ଏସିରେ।
ବ୍ୟାଗ ନେଇଯାଉନା।
ପିଲାମାନେ, ଚାଲି ଚାଲି, ଅନ୍ଧାର, ବ୍ୟାଗ୍ କରିକି କ୍ୟାମେରା ଦେଖାଉଛି, ଅନ୍ଧାର।
ପିନ୍ଧିବା ଉପରେ ଖାଲି ପିନ୍ଧ।
ହଁ, ଶୀତ। ସେ ଟୋପିଟା ଫୋଲ୍ଡ କରୁନା ସେପଟୁ। ସେ କ'ଣ ସେ କାହିଁ ଲଗାଉଛ କାହିଁକି ବାବା?
ଟୋପି କଣ ଦରକାର? ଇଏ ଦେଇଯିବ, ଏଥିରେ ନେଇଯିବ ଆଉ।
ନେଇଥା। ଏଠି ଦେଖନ୍ତୁ ଅନ୍ଧାର। ତେଣୁ ଚାଲନ୍ତୁ ଯିବା। ସିଲନ ଏକା ରହିଲା ଏଠି, ସ୍କ୍ରିନ୍ ତଳେ ଲୁଚିଛି ଏଠି। ବର୍ତ୍ତମାନ 7:30ରେ ଆମେ କଟକ ପାସ୍ କରୁଛୁ।
ନାଲିଆ ବୋର୍ଡ ଗୋଟା ମରା ହେଇଥିବ ତ।
ଭୁବନେଶ୍ୱର ଯିବ ଗାଡ଼ିଟା। ଭୁବନେଶ୍ୱର ଯାଇ ପଳେଇବୁ, ତେଣିକି କିଡ୍ ସ୍କୋୟାରକୁ ଅଟୋ କି ମୋ ବସ୍ରେ ଯିବୁ। ଆଉ ବାବା ଆମର ଯେଉଁ ଆସିଛନ୍ତି ପଛରେ।
में कोई मिशन है क्या?
ଝିଅ ତାର କଲେଜ ବସ୍ରେ କଲେଜ ଗଲାଣି। ଏଠି ଦେଖାହବ, ଆମ ଡକ୍ଟର ପାଖରେ ଦେଖାହବ। ଚାଲନ୍ତୁ, ଭୁବନେଶ୍ୱର ପହଞ୍ଚିଲେ ପୁଣି
ଲୋକେସନ ପଠେଇଦେବି, ଡାଇରେକ୍ଟ ପଳେଇ ଆସିବ।
ଟିକେ ଭିଡ଼ିଓ ସେଇଠି ରଖିଦେବି। ଆଉ କିମ୍ସରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ଭଲ ଜିନିଷ ମୋ ପିଲାଙ୍କୁ ଦେଖୁଛି, ଦେଖ, ୱାଟରଫଲ୍ ହେଉଛି। ସୂର୍ଯ୍ୟମୁଖୀ ଫୁଲ ସବୁ କେତେ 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 ଫୁଲ ସବୁ, କଡ଼ ଯାକ ସବୁ ଯାକ ଫୁଲ ଖାଲି। ଏ ସୁନ୍ଦର ଦେଖାଯାଉଛି। ୟାକୁ ତ ଦେଖିଲେ ରୋଗ ଛାଡ଼ି ଯାଉଛି। ଆଉ କେଡ଼େ ସୁନ୍ଦର ଫୁଲ ସବୁ, ଭେରାଇଟିର ଫୁଲ, ବଡ଼ ବଡ଼ ଫୁଲ ସବୁ। ଏ ଫୁଲ ସବୁ ଦେଖିକିରି ମନ ହେଉଛି ଏଇଠି ରହି ଭିଡ଼ିଓ କରିବି। ଏଇଠି ରହିକିରି ଭିଡ଼ିଓ କରିବ ଖାଲି, ଆଉ କିଛି ନାହିଁ। କିମ୍ସର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଆମେ ବସିଛୁ ବର୍ତ୍ତମାନ। ସେ ଜୋଇଁ ଆସିଲେ ଟିକେଟ୍ କରିଦେଲେ ଆମେ ଯିବୁ ଡକ୍ଟରଙ୍କ ପାଖକୁ। ତେଣୁ ଡକ୍ଟରଙ୍କ ଅପେକ୍ଷାରେ ଆମେ ବସିଛୁ। ବର୍ତ୍ତମାନ ଆମର ଅର୍ଥୋପେଡ଼ିକ୍ର ଆଉ ଇଏନ୍ଟିର ଦେଖା ସରିଗଲା। ମୁଁ ତାର ଘରେ କହିବି। କିମ୍ସର ପାଖରେ ଆମେ ବସିଛୁ, ହସ୍ପିଟାଲ ବ୍ୟାକଗ୍ରାଉଣ୍ଡ ଭିତରେ ଆମେ ଅଛୁ ଏଇଠି ଓପିଡ଼ିରେ। ତେଣୁ ଝିଅକୁ ଅପେକ୍ଷା କରୁଛୁ, ଝିଅ କ'ଣ କହିଲେ ପଳେଇବୁ। ଆଉ ତ ଘରକୁ ଗଲେ କଥା ହେବି। ଚାରିଆଡ଼େ ଯାକ ତ ଖାଲି ଫୁଲମୟ, ଆଉ ଖାଲି ଫୁଲ, ଖାଲି ଫୁଲ, ଚାରିଆଡ଼େ ଯାକ ଖାଲି ଫୁଲ, ପୁରା ଖାଲି ଫୁଲ ଭର୍ତ୍ତି। ରୋଗୀ ଫୁଲ ଦେଖି ଦେଖିକି ଭୟ କରିଯିବ, ଖୁସି ହେଇଯିବ, ପଳେଇବ, ଭୟ କରିଯିବ କହିଲି। ସବୁବେଳେ ଗୋଟେ ଜିନିଷ ଭାବୁଛି, ଗୋଟେ ଜିନିଷ କହୁଛି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ କପିରାଇଟ୍ ବାଜିବ ଗଧ। ପିଲାମାନଙ୍କୁ ମୋର ଶୁଭ ସନ୍ଧ୍ୟା କହିଦେଲି। ମୋ ଗଧ ଏଠି ଡ୍ୟୁଟିରୁ ଆସିକିରି କଲେଜରୁ, ଦେଖନ୍ତୁ, ସାଡ଼େ ବ୍ଲାଙ୍କେଟ୍ ଘୋଡ଼ା ହେଇଛି, ଏପଟରେ ଫ୍ୟାନ୍ ଚାଲିଛି। ଦେବୀ ଆମର ଶୋଇଛନ୍ତି। ଏଇଟା ମୋ ବଡ଼ ଦେବୀ, ସାନ ଦେବୀ ତ ଦେଖିଥିଲେ, ବଡ଼ ଦେବୀ। ଏଇଟା ହେଉଛି ନନାଙ୍କର କ୍ୱାର୍ଟର। କ୍ୱାର୍ଟର ମାନେ ଭଡ଼ା ଘର। ନନା ନାହାନ୍ତି, ଥିଲେ ତ ଆଗ ନନାଙ୍କୁ ଦେଖେଇ ଦେଇଥାନ୍ତି। ଆଉ ଆଉ କ'ଣ କହିବି, ଘରେ ତ କେହି ନାହାନ୍ତି, ତଥାପି ମୁଁ ବୁଲେଇକିରି ଟିକେ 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 ଦେଖେଇ ଦେଉଛି। ଏଇଟା ଡାଇନିଂ ହଲ୍ଟା। ଆଉ ଏଠି ଦୁଇଟା ସେଲ୍ଫ ଥୁଆ ହେଇଛି, ବୁକ୍ ସେଲ୍ଫ। ଆଉ ଏଇଟା ନନାଙ୍କର ବେଡ଼ରୁମ୍। ତାଙ୍କର ବେଡ଼ରୁମ୍ ଏଇଟା, ତାଙ୍କ ଚେୟାର ପଡ଼ିଛି ଏଠି, ଗୋଟେ କୁଲର୍ ରଖିଛନ୍ତି। ତାଙ୍କ ତକିଆ ଫକିଆ ଏଇଠି ପଡ଼ିଛି। ଆଉ କ୍ୟାମେରା ବ୍ୟାକ୍ କରିକିରି ଟିକେ ଦେଖେଇ ଦେଉଛି ଏଠିକାର ଠାକୁରଙ୍କୁ। ଦେଖନ୍ତୁ ନନାଙ୍କ ଠାକୁର। ଏ ଜାଗାକୁ ମୁଁ ଆରଥରକ ଆସିକିରି ପରିଷ୍କାର କରିକି ଯାଇଥିଲି, ତଥାପି ଟିକେ ଟିକେ ଆଳିଆ ହେଇଗଲାଣି। ଯାହା ହେଇଛି ହେଇଛି। ଏଇଠି ନନାଙ୍କର ଠାକୁର କେତେ ଜାଗା ଭୋଗ ଖାଉଛନ୍ତି ଦେଖନ୍ତୁ, ନିହାତି 15-20ଟା ଜାଗା। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଥାଳିଆରେ ସବୁ ଉଖୁଡ଼ା ଥୁଆ ହେଇଛି। ତେଣୁ ନନା ନାହାନ୍ତି। ଆଉ ଏଇଟା ଟିକେ ନାକୁରୁ ଦେଖାଯାଉଛି ଆମ ପାଞ୍ଚ ଭଉଣୀଙ୍କର ଗୋଟେ ଗ୍ରୁପ୍ ଫଟୋ। ତା ଭିତରେ ପଶିଯାଇଛି, ଏଇଠି ନଷ୍ଟ ହେଇଯାଇଛି। ଆର ଗୋଟେ କପି ଅଛି ମୋ ପାଖରେ, ଦେଖେଇବି କେଉଁଦିନ ଘରେ। ଏଇଠି ଇଏ ହେଉଛି ଆମ ପାଞ୍ଚ ଜଣଙ୍କର। ଇଏଟା ହେଉଛି ବଡ଼ ଭଉଣୀ, ଏଇଟା ମୁଁ, ଏଇଟା 3 ନମ୍ବର ଓମ୍ ମାମା, ଏଇଟା କିମ୍ସି ଯେଉଁ ମମି, ଏଇଟା ସାନ। ଇଏ ହେଉଛନ୍ତି ମୋ ଜେଜେମା। ଆଉ ଜେଜେବାପା ଜେଜେମାଙ୍କର ଏଠି ଗୋଟେ ଫଟୋ ଅଛି ଏଠି। ତ ଏମିତି ସବୁ ତାଙ୍କର ବୁଢ଼ା ଲୋକ, ସେ ତାଙ୍କର ଯେମିତି ରଖିଛନ୍ତି। ସେ ତାଙ୍କର ସେ ଫେଜା ପଡ଼ିଛି, ସେ ସେମିତି ଚଳୁଛନ୍ତି। ଝିଅ ତ ସକାଳୁ ସଞ୍ଜବେଳେ ଯାଇ ପଳାଉଛି। ଆଉ ଏଠି ମୋ ବୋଉ ବସିଛି, ଦେଖନ୍ତୁ, ଟିକେ ଡ୍ରାଗିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବୋଉ ବସିଛି। ଚାଲନ୍ତୁ ପିଲାମାନେ, ଭାବୁଛି ଫ୍ୟାନ୍ଟା ବନ୍ଦ କରିବୁନି ବୋଧେ। ଗେଟ୍ ଖୋଲା ହେଲା, ଆଜ ଆସିଲେ କି? ଓହୋ, ଡ୍ରେସ୍ ଖୋଲିନି। ପିଲାମାନେ, ମେଡ଼ିକାଲକୁ ତ ଯାଇଥିଲି, ସେଠି କେଉଁଥିରେ ବସିଲେ? ମେଡ଼ିକାଲକୁ ଯାଇଥିଲି, ସେଠି ଯେଉଁ ଅର୍ଥୋପେଡ଼ିକରେ ଦେଖିବାକୁ ଲେଟ୍ ହେଲା ଅଣ୍ଟା, ସେଥିପାଇଁ ଆଗ ଇଏନ୍ଟିରେ ଦେଖେଇଦେଲି। ଇଏନ୍ଟିରେ ଗୋଟେ ଏଣ୍ଡୋସ୍କୋପି କଲେ, ସେ ଟିକେ କଷ୍ଟ ଥିଲା। ଗୋଟେ ଲାଇଟ୍ ଭଳିଆ ତଣ୍ଟି ପାଖକୁ ପକେଇଲା ପରେ ଦେଖିଲେ ଗଳାରେ ଇନଫେକ୍ସନ୍। ତେଣୁ ସେମାନେ ସଜେଷ୍ଟ କରିଛନ୍ତି ଭଏସ୍ ରେଷ୍ଟ ଆଉ ବାମ୍ଫ ନେବାକୁ, ତା ସହିତ ମେଡ଼ିସିନ ଲେଖିଛନ୍ତି, ବିଶେଷ କଥାବାର୍ତ୍ତା ହେବା ନ ହେବାକୁ ଲେଖିଛନ୍ତି। ଯଦି ଟିକେ ଟିକେ ସୋରିଷ ଭଳିଆ ଟିକେ ଟିକେ ସେଥିରେ କ'ଣ ମାନେ କଡ଼ ଯାକ ଏମିତି ହେଇଯାଇଛି ସ୍ୱରନଳୀର ସାଇଡ଼୍ ଯାକ, ଯଦି ଭଏସ୍ ରେଷ୍ଟ ନ ନେବ ତାହେଲେ ସେଇଟା ବହୁତ ଜାଗା ମାଡ଼ିଗଲେ ଆଉ କିଛି କରିହେବନି, ସେଟାକୁ ଅପରେସନ୍ କରିବାକୁ ପଡ଼ିବ। ସେଇଥିପାଇଁ ଡକ୍ଟର କହିଲେ ତୁମେ ମାସଟେ ପୁରା ଭଏସ୍ ରେଷ୍ଟ ନେଇ ଆମ କଥା ମାନ, ଆଉ ହଟ୍ କୋଲ୍ଡ ଖାଦ୍ୟ କିଛି ଖାଇବନି, ନର୍ମାଲ୍ ଫୁଡ଼୍ ଯାହା ଟିକେ ଖାଇବ। ମେଡ଼ିସିନ ଯାହା ଦେଇଛନ୍ତି ଖାଇବା ପାଇଁ। ଆଉ ତାପରେ ସେକେଣ୍ଡ ହାଫ୍ରେ ଯେତେବେଳେ ଅର୍ଥୋପେଡ଼ିକରେ ଦେଖେଇଲି, ନନା ମୋ ପାଇଁ ହଉ।
ଦେଖିବାକୁ ଦେଖିଦିଅ।
ହଁ।
ଆଉ ସେ ପରେ କେତେବେଳେ
ପିଲାମାନେ ନନାଙ୍କୁ ତ ଦେଖିବାକୁ କହୁଥିଲେ, ତେଣୁ ନନା ବଜାରକୁ ଯାଇଥିଲେ ଜଳଖିଆ ପାଇଁ। ମୋ ଝିଅ ପାଇଁ ନା ତୁମ ଝିଅ ପାଇଁ ଆଣିବାକୁ ଯାଇଥିଲା?
ଦି ଝିଅ, ମୋ ଝିଅ ଆଉ ନାତୁଣୀ।
ଦୁଇ ଝିଅଙ୍କୁ ଆଣିବାକୁ ଯାଇଥିଲେ। ତେଣୁ ମୋ ପିଲାମାନଙ୍କୁ କ'ଣ କହିବ? ମୋ ପିଲାମାନେ ସବୁ ମୋତେ କିଏ ମା ଡାକନ୍ତି, କିଏ ନାନୀ ଡାକନ୍ତି। ତେଣୁ ସମସ୍ତେ କୁହନ୍ତି ଯେ ମା ମୋଟେ କାନ୍ଦନି, ଆମେ ତୁମ ସହିତ ଅଛୁ ବୋଲି। ତେଣୁ ମୋ ପିଲାମାନଙ୍କୁ କ'ଣ କହିବ?
ପିଲାମାନଙ୍କୁ ମୋର ଆଶୀର୍ବାଦ ଆଉ ସେମାନେ ଜୟ ଜଗନ୍ନାଥ, ଠାକୁରଙ୍କର ଆଶୀର୍ବାଦ ତୁମ ପାଇଁ ରହିଛି। ତୁମେ ସମସ୍ତେ ସେଇ ଠାକୁରଙ୍କ କଥା ଚିନ୍ତା କର ଏବଂ ଠିକ୍ ବାଟରେ ଚାଲ। ଆଉ କିଛି ତାଠୁ ବଡ଼ କଥା ନାହିଁ। ସତ୍ପଥରେ ଚାଲ, ତାଠୁ ଆଉ ଭଲ କଥା ଦୁନିଆରେ ନାହିଁ। ବୁଝିହେଲା? ସବୁବେଳେ ସତ୍ ପଥରେ ଚାଲ, ଭଲ କାମ କର, ନାଁ ରଖ। ୟାଠୁ ଆଉ କ'ଣ କାମ ଅଛି? ମନ ଦିଏ ଯଦି ପାଠ ପଢ଼ୁଥାଅ ପାଠ ପଢ଼, ଯଦି ଘର କାମ କରୁଥାଅ, ଘର କାମରେ ମନ ଲଗାଅ ଏବଂ ବାପା ମା ସମସ୍ତଙ୍କୁ ସମ୍ମାନ ଦିଅ।
ପୁପୁନ ପୁପୁନ ଭଳିଆ ପୁପୁନ ଭଳିଆ ଯେଉଁ ପିଲାମାନଙ୍କର ପିଲାମାନେ ଅଛନ୍ତି,
ସମ୍ମାନ ଦିଅ। ଆଉ ସମସ୍ତଙ୍କ ପ୍ରତି ଭକ୍ତି ଭାବଟା ତମର ରହୁ, ବୁଝିଲେ କି? ନମ୍ରତା।
ନା ନା, ଶୁଣ, ପୁପୁନ ଭଳିଆ ଯେଉଁ ମା ମାନଙ୍କର ପିଲା ଅଛନ୍ତି, ପୁଅ ଝିଅ ଅଛନ୍ତି, ପ୍ରାୟ ତିନି ଝିଅ।
ସେମାନଙ୍କୁ ମୁଁ ମୋର ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଉଛି ଯେ ସେଇଟା ଗୋଟେ ଆମର କିଛି କୌଣସି କଣରେ ଆମ ଠାକୁରଙ୍କ ପାଖରେ କିଛି ଭୁଲ କରିଥିଲେ, ସେଇଟା ଆମେ ଭୋଗିଲେ ହୁଏତ ଆମ ପାଇଁ ଭବିଷ୍ୟତରେ ସେଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ। ଆମେ ଆଉ କିଛି ଭଲ ସୁବିଧା ପାଇପାରିବା। ବୁଝିପାରୁଛ କି? ତୁମେ ଯେଉଁ କଷ୍ଟ କଲ ପିଲାମାନଙ୍କ ପାଇଁ, ସେ ଯେଉଁ ପିଲାଟା ପାଇଁ ତୁମେ କଷ୍ଟ କଲ, ତାର ଭଲ ଫଳ ହୁଏତ ବି ତୁମେ ପାଇବ। ସେଥିରେ ମନ ଦୁଃଖ କରିବାର ନାହିଁ। ତେଣୁ ତୁମେ ଯେଉଁ କର୍ମ କଲ, ସେ କର୍ମର ଫଳ ତୁମେ ନିଶ୍ଚୟ ପାଇବ। ତେଣୁ ଯେଉଁ ସେବା କରିଛ ପିଲାର, ସେ ସେବା ତୁମର କେବେ ନଷ୍ଟ ହେବନି ବା ପଳେଇଯିବନି। ତୁମେ ଏମିତି ସେ ସୁବିଧା ପାଇବ। ସେବାର ଫଳଟା ତୁମେ ଯେମିତି ହେଲେ ପ୍ରାପ୍ତ ହେବ। ସେଇ ଭଗବାନଙ୍କ ଉପରେ ସେଇ ଭରସା ରଖ। ଭଗବାନ ତୁମକୁ ଗୋଟେ କାହିଁ ପନିସମେଣ୍ଟ ଦେଇଥିଲେ, ସେ ପନିସମେଣ୍ଟ ଭିତରେ ହେଇଗଲା। ଏବେ ପନିସମେଣ୍ଟ ପରେ ତୁମେ ପୁଣି ଭଲ ବେଳ ଆସିବ।
ନା, ସେମାନଙ୍କ ପିଲା ଅଛନ୍ତି ନା?
ପିଲା ଅଛନ୍ତି, ପିଲା ଥାଆନ୍ତୁ।
ହଁ, ସେମାନଙ୍କ ପିଲା ଅଛନ୍ତି, ବ୍ୟସ୍ତ ହଉଛନ୍ତି।
ପିଲା ଥାଆନ୍ତୁ। ପିଲା ଥିଲା ପର୍ଯ୍ୟନ୍ତ ତମେ ତାର ଭଲ ଭାବେ ଟ୍ରିଟମେଣ୍ଟ କର। ମୋ କହିବା କଥା, ତାକୁ ଦେବତା ଭଳି ଭାବ। ତମେ ଗୋଟେ ମାନେ ଗୁରୁଜନଙ୍କର ସେବା କରୁଛ ବୋଲି ଭାବ, ପିଲା ବୋଲି ଭାବନା ତାକୁ। ଭଗବାନ ତମ ପାଖରେ ଆସି ପହଞ୍ଚନ୍ତି। ତେଣୁ ଭଗବାନଙ୍କର ସେବା କର, ଫଳ ଯେମିତି ହେଲେ ମିଳିବ। ମୁଁ ଏତିକି କହିବି। ଠିକ ଅଛି, ରହିଲି। ଜୟ ଜଗନ୍ନାଥ।
ପିଲାମାନେ, ଦେହ କଥା ତ ମାନେ ଅଧା ରଖିଥିଲି। ଯେତେବେଳେ ଅଣ୍ଟାର ବଡ଼ ମେଡ଼ିକାଲରେ ଆମର ଏସ୍ସିବିରେ ଯେଉଁ ଏକ୍ସରେ କରିଥିଲି, ସେ ରିପୋର୍ଟକୁ ଅର୍ଥୋପେଡ଼ିକରେ ଲେଟ୍ ହେଇଯାଇଥିଲା ଯେହେତୁ ସେକେଣ୍ଡ ହାଫ୍ରେ ସେ ଡକ୍ଟର ତରତର ଥିଲେ, ସେଥିପାଇଁ ସେ ଦେଖିଲେ। ସେଇଆକୁ ଦେଖିଦେଇକିରି ଯାହା କହିଲେ, I am not satisfied. ତେଣୁ ମେଡ଼ିସିନ ଲେଖିଦେଇଛନ୍ତି। ମୁଁ ମେଡ଼ିସିନ କିଛି ଆଣିନି। ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଯାହା କରିବି। ତାପରେ କଥା ରହିଲା, ଝିଅ ଯେତେବେଳେ ଆସିଲା ଆଉ ଆମେ ଏଇ କ୍ୟାଣ୍ଟିନରେ ବି ଖାଇଲୁ। ମୁଁ ସେ ଭିଡ଼ିଓ ରଖିପାରିଲିନି, କାହିଁକି ନା ମୋ ବ୍ୟାଗ୍ଟି ଛିଣ୍ଡିଗଲା। ବ୍ୟାଗ୍ଟି ଛିଣ୍ଡି ଯିବାରୁ ବ୍ୟାଗ୍ ଭିତରେ ମୋ ଫୋନ୍ଟି ରହିଲା। ତାପରେ ବ୍ୟାଗ୍ ରହିଲା ବାବାଙ୍କ ପାଖରେ, ମୁଁ ରହିଲି ଅନ୍ୟଠି, ବାବା ରହିଲେ ଅନ୍ୟଠି। ତାପରେ ସେକେଣ୍ଡ କଥା ହେଲା, ସେ ଯେଉଁ ମେଡ଼ିସିନଟା ଗୋଟେ ତଣ୍ଟି ପାଖକୁ ସ୍ପ୍ରେ କରୁଛନ୍ତି ଇଣ୍ଡୋସ୍କୋପି କରିବା ପାଇଁ, ସେଇଟା ବହୁତ ପିତା ପିତା ଲାଗିକିରି ମାନେ ଏଇଟା ପୁରା ଗୋଦରା ହେଲା ଭଳିଆ ହେଇଯାଏ। ତାପରେ ସିଏ ମାଇଣ୍ଡ ଅପସେଟ୍ ରହିଲା, ମାନେ ବାନ୍ତି ଅଇ ଉଠେଇ, ବାନ୍ତି ଉଠେଇ, ମୁଣ୍ଡ ବୁଲେଇ। ମୁଁ ତ କିଛି ଖାଇନଥିଲି। ସେତେବେଳକୁ ଆସିକିରି 1 ପାଖାପାଖି ହେଇଗଲାଣି। ତେଣୁ ମାଇଣ୍ଡ ଅପସେଟ୍ ରହିଲା। ଆମେ ଆଉ ଖାଇବା ଭିଡ଼ିଓ କିଛି ରଖିପାରିଲୁନୁ କି ଝିଅ ଆସିଲା ସେଇଠି ଟିକେ ଭିଡ଼ିଓ ରଖିବା ପାଇଁ। ଯେତେବେଳେ ଝିଅ ମୋ ପାଖରେ, ସେତେବେଳେ ବାପା ନାହିଁ। ଯେତେବେଳେ ବାପା ଅଛି, ସେତେବେଳେ ଝିଅ ନାହିଁ। ଝିଅ ମୋଟେ ଦେଢ଼ ଘଣ୍ଟା ପାଇଁ ଆସିଥିଲା। ତାର ଯେଉଁ ଲଞ୍ଚ ଆୱାର 12ଟାରୁ 1:30 ପର୍ଯ୍ୟନ୍ତ ଆମ ପାଖରେ ଥିଲା। ତେଣୁ ଆଉ କିଛି ଭିଡ଼ିଓ ରଖିପାରିଲିନି। ପିଲାମାନେ କିଛି ଖରାପ ଭାବିବେନି। ଆଉ ଦେହ କଥା ତ ଏ କଥା କହିଲି, ନନାଙ୍କ ସହିତ କଥାବାର୍ତ୍ତା କରେଇଦେଲି। ତେଣୁ ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। ତେଣୁ ଚାଲନ୍ତୁ।
କ'ଣ କଲା?
ଦେଇ ଦେଇଯିବା।
କାହିଁ ଦେଲୁ?
ପିଲାମାନେ, ଏବେ ତ ମୋତେ ବହୁତ କୋଶ୍ଚିନ୍ କରିଥିଲେ, ନନାଙ୍କୁ କାହିଁ ଭିଡ଼ିଓରେ ଆଣୁନାହାନ୍ତି? ମୋ ଭିଡ଼ିଓରେ ଏବେ ନେଇ ଆସିଲି। ମୋ ନନାଙ୍କ କଥା ଶୁଣିଲା ପରେ ମୁଁ କ'ଣ କହିଛି? ମଠ ବାଡ଼ିକି ପଳେଇବେ। ତେଣୁ ମୋ ନନାଙ୍କ କଥା ଶୁଣିଲେ। ତେଣୁ ନନା କ'ଣ ଟିଫିନ୍ ଆଣିଛନ୍ତି, ମୁଁ ଯାଉଛି ଧୋଇ ଧାଇ ଫ୍ରେଶ୍ ହେବି, କ'ଣ ରୁଟି ସନ୍ତୁଳା ଟିକେ କରିବି। ଝିଅ କ'ଣ ରେଷ୍ଟ ନେଉଛି। ଆଉ ମୋ ଦେହ କଥା ମୁଁ କାଲିକି ଭିଡ଼ିଓରେ କହିବି। ମୋର ତ ସମ୍ପୂର୍ଣ୍ଣ ସରିନି ଟ୍ରିଟମେଣ୍ଟ, ତେଣୁ କାଲିକି ଭିଡ଼ିଓରେ କହିବି। ଆଜି ପାଇଁ ପିଲାମାନଙ୍କୁ ମୋର ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। ତେଣୁ ପିଲାମାନେ, ମୋତେ ଆଜି ବିଦାୟ ଦିଅ। କାଲି ପୁଣି ସୁନ୍ଦର ସକାଳରେ ଚାଲି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।